ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତିବର୍ଷ ଦେଖି ଆସୁଛି, ଦିନକୁ ଦିନ ଏ ବାଲିଯାତ୍ରା କାୟାକଳ୍ପ ବଢ଼ି ବଢ଼ି ଚାଲିଛି। ଆଉ ମୁଁ ଏ ବାଲିଯାତ୍ରା ପ୍ରଥମ ଦିନ, ଆଜି ଥାର୍ଡ଼ ଡେ ହେଲା, ଇନାଗୁରେସନ୍ ଦିନ ଆସିଥିଲି, ଆଉ ସଟରଡେ ଆସିଥିଲି, ସଣ୍ଡେ ଆସିଥିଲି, ଆଜି ହେଉଛି ମୋର ଲାଷ୍ଟ। ତେଣୁ ଏମିତି ମୁଁ ସବୁବେଳେ ଏନ୍ଜୟ କରେ। ମୁଁ ବିଶେଷ କରି କିଣାକିଣି ଟିକେ କରେ, ପିଲାଙ୍କୁ ନେଇ ବୁଲାବୁଲି କରିବାକୁ ଆସେ, ବହୁତ ଭଲ ଲାଗେ। ଯେହେତୁ ବର୍ଷକୁ ଥରେ ଏଇଟା ହୁଏ, ଆମ କଟକ ଭାଇଚାରା ଏଇଟା ହେଉଛି ସବୁଠୁ ବଡ଼ ପର୍ବ। ତେଣୁ ଆମେ ସମସ୍ତଙ୍କୁ ଆସିକି ବୁଲିକି ଯିବା ଉଚିତ।
ତ ଆପଣଙ୍କୁ ଯୋଉ ପୂର୍ବଥର ଯୋଉ ବାଲିଯାତ୍ରା ହେଇଥିଲା, ଏଇ ବର୍ଷ ବାଲିଯାତ୍ରା ଅଧିକ ଆଗକୁ ଯାଇଛି ଆପଣଙ୍କୁ ଲାଗୁଛି କି?
ନା, ଏଥର କାହିଁ ସେତେଟା ଭଲ ଲାଗୁନି, କାରଣ ଯେଉଁ ତଳ ପଡ଼ିଆ ଉପର ପଡ଼ିଆ ଯେଉଁ ମିଶିକି ରହୁଥିଲା, ତା ଫଳରେ କ'ଣ ଲୋକ ଟିକେ ଏପଟ ସେପଟ ହେଇକି ରହୁଥିଲେ, ମ୍ୟାନେଜ୍ ହେଇଯାଉଥିଲା। ଏବେ କେବଳ କ'ଣ ତଳ ପଡ଼ିଆରେ ହେଲା ଫଳରେ ଲୋକଙ୍କର ଗ୍ୟାଦରିଂଟା ଅଧିକା ହେଇଯାଉଛି, ପ୍ରୋବ୍ଲେମ୍ ହେଉଛି। ବିଶେଷ କରି ଲୋକମାନେ ସବୁ ଷ୍ଟଲ୍ ବୁଲି ପାରୁନାହାନ୍ତି।
ସୁରକ୍ଷା ଯେଉଁ ସରକାରଙ୍କ ପ୍ରତି ଯେଉଁ ଆମର ରହିଛି, ତାଙ୍କର କଟକଣା ସବୁ ରହିଛି, ଆଉ ତାଙ୍କର ସୁରକ୍ଷା ପର୍ଯ୍ୟଟକଙ୍କ ପ୍ରତି ଆପଣଙ୍କୁ କେତେ ସଠିକ ରୂପେ ଲାଗୁଛି?
ନା, ଏଇଟା ଧର୍ମକୁ ଆଖିଠାର ସବୁକିଛି ହେଉଛି, କ୍ୟାମେରା ଲାଗୁଛି, ପୋଲିସ ପ୍ରୋଟେକ୍ସନ୍ ସବୁ ପ୍ରକାର ହେଉଛି, କିନ୍ତୁ ଯାହା ହେବା କଥା ହେଉଛି, କିନ୍ତୁ ଆଗ ଅପେକ୍ଷା ଟିକେ କମିଛି। ଆଗ ଅପେକ୍ଷା ଯେଉଁ ସବୁ ଆଣ୍ଟି ସୋସିଆଲ୍ ଆକ୍ଟିଭିଟି ହେଉଥିଲା ଏବେ କମିଛି, ବହୁତ କମିଛି।
ତ ଆପଣ କ'ଣ ଚାହୁଁଛନ୍ତି ଆଗକୁ ଆହୁରି ଟିକେ ସୁନ୍ଦର ଭାବେ ଯେପରି ଭାବେ ସୁରକ୍ଷା ରୂପେ ସୁରକ୍ଷିତ ଭାବେ ହେଇପାରିବ ବାଲିଯାତ୍ରା, ଯଦି ଆମେ ଆଶା କରୁଛେ କି ସରକାର କରିପାରିବେ ଆହୁରି ସୁନ୍ଦର ଭାବେ?
ନିଶ୍ଚିତ, ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଆଡ଼କୁ ଗତି କଲାଣି, ଯେହେତୁ ଆମର ଓଡ଼ିଶା ସରକାର ଏଇଟାକୁ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଭାବରେ ବର୍ତ୍ତମାନ ଗିନିଜ୍ ଆୱାର୍ଡ଼ ରେକର୍ଡ଼ କଲାଣି, ତେଣୁ ନିଶ୍ଚିତ ଏହାର କାୟାକଳ୍ପ ବଢ଼ିବ ଆଉ ଭବିଷ୍ୟତରେ ଏହାର ବହୁତ ପ୍ରସାର ହେବ। ତେଣୁ ନୋ ଡାଉଟଲି ଇଟ୍ ଇଜ୍ ମାନେ one of the best festival of India ହେବ।
ତ ଆପଣଙ୍କୁ ସବୁଠୁ ଆକର୍ଷଣୀୟ କେଉଁ ଷ୍ଟଲ୍ ଲାଗୁଛି?
ଆକର୍ଷଣୀୟ ବେଶୀ ପଲ୍ଲୀଶ୍ରୀ ମେଳାଟା ଭଲ ଲାଗେ। ତେଣୁ ଦୂର ଦୂରାନ୍ତରୁ ଆମର ଯେଉଁ SHG group ଭାଇ ଭଉଣୀମାନେ ଆସୁଛନ୍ତି, ତାଙ୍କର ଯେଉଁ ବିଭିନ୍ନ ଯେଉଁ କୁଟୀର ଶିଳ୍ପ ଯାହା SHG ଗ୍ରୁପ୍ର ଯେଉଁ ସବୁ ଭାଇମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଛୋଟ ଛୋଟ ଷ୍ଟାର୍ଟଅପ୍, ତାକୁ ନେଇକି ଆମମାନଙ୍କୁ ଦେଖାଉଛନ୍ତି। ଆମେ କ'ଣ ଅଲ୍ ଓଡ଼ିଶା ବୁଲି ପାରୁନୁ, କିଏ କେଉଁଠି କ'ଣ କରୁଛି ବୁଲି ପାରୁନୁ। ଏଠିକି ଆସି ଫଳରେ ସମସ୍ତେ ଗୋଟେ ଜାଗାରେ ଆସିକି ତାଙ୍କର ବିଜନେସ୍ କରୁଛନ୍ତି, ଯାହାଫଳରେ ଆମର ଇଣ୍ଟରାକ୍ଟ ହେଉଛି। ଚାହିଁଲେ ବି ଆମେ ଭବିଷ୍ୟତ ସେମାନଙ୍କ ସହିତ ଆମେ ଆଉ ଟିକେ ତାଙ୍କ ବିଜନେସ୍କୁ ଆଗକୁ ବଢ଼େଇ ପାରିବା।
ତ ଏଠି ସରକାରଙ୍କର ଯେଭଳି ଭାବେ ନାରୀ ସଶକ୍ତିକରଣ ରୂପେ ଯେପରି ଏଠାରେ ତାଙ୍କର ଷ୍ଟଲ୍ ଲାଗିଛି, ତ ଆପଣଙ୍କୁ କିପରି ଅନୁଭବ ହେଇଛି ଯେ ନାରୀମାନଙ୍କର ଯେଭଳି ଭାବେ ତାଙ୍କର ନିଜର ଯେତେ ଯାହା ସବୁ କଳା, କିଏ ଭଲ ରୋଷେଇ କରିବାରେ ତ କିଏ ଭଲ ଝୋଟି କରିବାରେ, ତ ଆପଣଙ୍କୁ କିପରି ଲାଗୁଛି ଏଇଭଳି ଷ୍ଟଲ୍ ଆହୁରି ପଡ଼ୁ କି ନା ନାହିଁ?
ନିଶ୍ଚିତ, ନାରୀମାନଙ୍କର ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ସମସ୍ତେ ସେମାନଙ୍କର ଯେଉଁ ନାରୀମାନଙ୍କର ଯେଉଁ ସ୍କିଲ୍ ଅଛି, ଯେଉଁ ସେ ସ୍କିଲ୍କି ସେ ଏଇ ସୁଭଦ୍ରା ଯୋଜନା, ଏଇ ଯେଉଁ ଆମର MSME stall ହେଇଛି, ବହୁ ସେମାନଙ୍କୁ ସ୍କୋପ୍ ଆଣୁଛି, ଯାହାଫଳରେ ସେମାନେ ଆଉ ଦୁଇ ପାଦ ଆଗକୁ ଆସିପାରିବେ। ଏମାନେ ମୁଖ୍ୟ ସ୍ରୋତରେ ସିଏ ଆସିକି ପାର୍ଟିସିପେଟ୍ କରିବେ। ଗାଁ ଗହଳିରେ ସେ ଯେଉଁ ସୁପ୍ତ ଅବସ୍ଥାରେ ରହୁଥିଲେ ଆଉ ବଣମଲ୍ଲି ବଣରେ ଯେଉଁ ରହିଯାଉଥିଲେ, ସେ ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରସ୍ଫୁଟିତ ହେବ, ଆଗକୁ ଆଗକୁ ତାଙ୍କର ଭବିଷ୍ୟତ ଗ୍ରୋ କରିବ।
ବହୁତ ବହୁତ ଧନ୍ୟବାଦ ସାର୍, ତାଙ୍କର ମତାମତ ଏତେ ସୁନ୍ଦର ଭାବେ ରଖିଥିବାରୁ। ତାଙ୍କର ମତାମତ ଥିଲା ଯେ ଏଥରକ ଆହୁରି ଟିକେ ଯଦି ସୁନ୍ଦର ଭାବରେ କଟକଣାକୁ ଅତି ସୁନ୍ଦର ଭାବରେ ରଖିବେ, ତେବେ ତାହେଲେ ଏଇଟା ଆହୁରି ସୁନ୍ଦର ଭାବେ ଆଗକୁ ଆଗକୁ ଯାଇପାରିବ ବାଲିଯାତ୍ରା।